ସୋସିଆଲ ମିଡିଆ ପ୍ଲାଟଫର୍ମ X ସର୍ଭର ଡାଉନ୍, ବିଶ୍ୱବ୍ୟାପୀ ହୋଇପାରୁନି ଅପଲୋଡିଂ ଆଉ ପୋଷ୍ଟିଂ। ବହୁ ସମୟ ଧରି ସମସ୍ୟା ଭୋଗୁଛନ୍ତି ୟୁଜର୍ସ। ଚାଟ୍ ଜିପିଟିରେ ସମସ୍ୟା ଭୋଗୁଛନ୍ତି ୟୁଜର୍ସ। ଏରେ ଏକ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ଆପଣଙ୍କୁ ଆଉଥରେ କହି ରଖୁଛୁ, ସୋସିଆଲ ମିଡିଆ ପ୍ଲାଟଫର୍ମ X ସର୍ଭର ଡାଉନ୍ ହୋଇଛି ଏବଂ ବିଶ୍ୱବ୍ୟାପୀ ହୋଇପାରୁନି ଅପଲୋଡ ଆଉ ପୋଷ୍ଟିଂ। ବହୁ ସମୟ ଧରି ସମସ୍ୟା ଭୋଗୁଛନ୍ତି ୟୁଜର୍ସ। ଚାଟ୍ ଜିପିଟିରେ ବି ସମସ୍ୟା ଭୋଗୁଛନ୍ତି ୟୁଜର୍ସ। ଏନେଇ ଏକ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ଅନେକ ୟୁଜର୍ସ ଯେଉଁମାନେ ଏକ୍ସରେ ଅଛନ୍ତି ଏବଂ ଅନେକ ଯିଏ କୌଣସି ତଥ୍ୟ ଜାଣିବା ପାଇଁ କି ଡିଟେଲ୍ସ ଜାଣିବା ପାଇଁ କି ଚାଟ୍ ଜିପିଟି ବ୍ୟବହାର କରନ୍ତି, ସେମାନେ ଆଜି ହଇରାଣ ହରକତ ହେଉଛନ୍ତି। କାହିଁକିନା ଯେତେବେଳେ ବି ଏକ୍ସ ଖୋଲୁଛନ୍ତି, କୌଣସି ଜିନିଷ ଅପଲୋଡ କରିବାକୁ ଚାହୁଁଛନ୍ତି, ପୋଷ୍ଟ କରିବାକୁ ଚାହୁଁଛନ୍ତି, ତାହା ହେଇପାରୁ ନାହିଁ ଏବଂ ଅନେକ ସମୟ ଧରିକି ଏ ସମସ୍ୟା ଭୋଗୁଛନ୍ତି ୟୁଜର୍ସ ମାନେ। ଏବଂ ଏନେଇ ଏକ୍ସ ତରଫରୁ ଏପର୍ଯ୍ୟନ୍ତ କୌଣସି ପୋଷ୍ଟ କରାଯାଇନି ଯେ ପ୍ରକୃତରେ ସମସ୍ୟା କ'ଣ, କେତେ ସମୟ ମଧ୍ୟରେ ଏହା ଠିକ୍ ହେବ। ଆଜି ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଏକ୍ସ ଯାହା କୋଟି କୋଟି ଲୋକ ବ୍ୟବହାର କରନ୍ତି, ଆଜି ସେମାନେ କିଛି ପୋଷ୍ଟିଂ କରିପାରୁନାହାନ୍ତି। ହାତ ବାନ୍ଧି ହେଇଯାଇଛି ଯେ ଏକ୍ସରେ କୌଣସି ପ୍ରକାର ସେମାନେ ନୂଆ ନା ପୋଷ୍ଟ କରିପାରୁଛନ୍ତି ନା ଅପଲୋଡ କରିପାରୁଛନ୍ତି। ଯେ ପ୍ରକୃତରେ କ'ଣ ସମସ୍ୟା ହୋଇଥାଇପାରେ? ଏକ୍ସ ତରଫରୁ ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଷ୍ଟ କରାଯାଇନି।
ଆକ୍ଚୁଆଲି ଏକ୍ସ ସର୍ଭର ଡାଉନ୍ ନାହିଁ। ଏକ୍ସ ଯୋଉ ଗୋଟେ ସିଡିଏନ୍ ନେଟୱାର୍କ ମାନେ ବ୍ୟାକଏଣ୍ଡରେ ଗୋଟେ ୟୁଜ କରେ କ୍ଲାଉଡ ଫ୍ଲେୟାର ବୋଲି। କ୍ଲାଉଡ ଫ୍ଲେୟାର କଣ କରେ ନା, ସେଇ ମାନେ ସାଇଟ୍ ୱେବସାଇଟ ଗୁଡାକୁ ବହୁତ ଫାଷ୍ଟର କରିଦିଏ। ସେଇଥିପାଇଁ ଆମେ ସବୁ ପ୍ରାୟ ସବୁ ପୋର୍ଟାଲ ମାନେ ବହୁତ ଗୁଡେ ୱେବସାଇଟ କ୍ଲାଉଡ ଫ୍ଲେୟାରକୁ ୟୁଜ କରନ୍ତି ବ୍ୟାକଏଣ୍ଡରେ। ସେଇ କ୍ଲାଉଡ ଫ୍ଲେୟାର ଯେହେତୁ ଡାଉନ ହେଇଯାଇଛି, ସେଇଥିପାଇଁ ଏକ୍ସ ବି ଡାଉନ ନା ବହୁତ ଗୁଡେ ୱେବସାଇଟ ଡାଉନ ହେଇଯାଇଛି। ସେଇଥିରେ ଯୋଉମାନେ କ୍ଲାଉଡ ଫ୍ଲେୟାରକୁ ୟୁଜ କରୁଥିଲେ, ସେଇ ୱେବସାଇଟ ଟା ଡାଉନ ହେଇଯାଇଛି। ଆପଣ ଇଭେନ ଚାଟ୍ ଜିପିଟି ବି ଠିକରେ ଆସୁନି। ବର୍ତ୍ତମାନ ଏକ୍ସ ଆସିଲାଣି, କିନ୍ତୁ ଫ୍ଲକ୍ଚୁଏଟ ହଉଛି, କୋଉ ଜାଗାରେ ସ୍ଲୋ ହଉଛି, କେତେ ଗୁଡେ ଫାଇଲ ଅପଲୋଡ ହଉନି। କିନ୍ତୁ ବର୍ତ୍ତମାନ ଏକ୍ସ ବି ଆସିଗଲାଣି। କିନ୍ତୁ ଆସିଲେ ବି ସେଇ ଯେହେତୁ କ୍ଲାଉଡ ଫ୍ଲେୟାର ବର୍ତ୍ତମାନ ଯାଏ ବି ଷ୍ଟେବଲ ହେଇନି, ସେଇଥିପାଇଁ କଣ ହଉଛି, ବହୁତ ଜାଗାରେ ଖୋଲୁଛି, ବହୁତ ଜାଗାରେ ଖୋଲୁନି। କିଛି ଗୋଟେ ଇମେଜ ଅପଲୋଡ କରିହଉନି, ଟ୍ୱିଟ୍ କଲେ ବି ଟ୍ୱିଟ୍ କରିହଉନି, ଇମେଜ ଫାଇଲ ଗୁଡା ବି ଯାଉନି। ଏମିତି ଚାଲିଛି ପ୍ରୋବ୍ଲେମ। ଆଉ ଏଇ କିଛି ସମୟ ଭିତରେ ଠିକ ହେଇଯିବ ଯାହା ଲାଗୁଛି, କାହିଁକିନା କ୍ଲାଉଡ ଫ୍ଲେୟାର ଷ୍ଟାଟସ ୱେବସାଇଟ ରୁ ଯାହା ଆମେ ଦେଖିଲୁ, ସେ ବୋଧେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଠିକ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। IT expert Prashant Sahu ଯାହା କହୁଥିଲେ ଯେ ଏକ୍ସ ବ୍ୟବହାର କରିହେଉନି ତା ନୁହେଁ, କେବଳ କିଛିଟା ଆପ୍ଲିକେସନରେ, ଯେମିତିକି ଧରିନିଅନ୍ତୁ ଜଣେ କିଛି ପୋଷ୍ଟ କରିବେ, କିଛି ଅପଲୋଡ କରିବାର ଅଛି, ସେଥିରେ ହିଁ ସମସ୍ୟା ଉପୁଜିଛି। ହୁଏତ ଆଉ କିଛି ସମୟ ମଧ୍ୟରେ ତାହା ମଧ୍ୟ ଠିକ୍ ହୋଇଯିବ। ଏବଂ ଚାଟ୍ ଜିପିଟି ବି ଆଜି ବ୍ୟବହାର କରିପାରୁନାହାନ୍ତି ବୋଲି ୟୁଜର୍ସ ଯାହା ଅଭିଯୋଗ ଆସୁଛି।